ବୋଲଗଡ଼ ଗୋପବନ୍ଧୁ ଛକରେ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣା, ସମ୍ପାଦକ ଶରତ ଦାସ, ବୋଲଗଡ଼ ବ୍ଲକ ସଭାପତି ସୁକାନ୍ତ ବେହେରା, ସହ ସମ୍ପାଦକ ଦୀପକ ଜେନା, ନୟାଗଡ଼ ସଭାପତି ସନ୍ତୋଷ ସାଥୁଆଙ୍କ ସହ ଅବକାଶ କାଠୁଆ ଓ ପରିଚାଳନା ଦାୟିତ୍ୱରେ ଥିବା ହରିବନ୍ଧ ସେଠୀ, ବିକାଶ ଜୟସିଂ, ସଞ୍ଜୟ ଯାଦବ, ହରିହର ପ୍ରଧାନ ପ୍ରମୁଖ ଯୋଗଦେଇ ବୋଲଗଡ଼ ପୋଲିସ ଓ ତହସିଲଦାରଙ୍କ ସହଯୋଗ କ୍ରମେ ଜାତୀୟ ରାଜପଥରେ ଯାଉଥିବା ସମସ୍ତ ଗାଡ଼ି ଡ୍ରାଇଭରମାନଙ୍କୁ ଶୃଙ୍ଖଳାର ସହ କୋଭିଡ ସଚେତନତା ବାର୍ତ୍ତା ମାଧ୍ୟମରେ ମାସ୍କ ଓ ଥଣ୍ଡା ପାଣି ଆଦି ବଣ୍ଟନ କରି ଆଜିର ଦିନରେ ଡ୍ରାଇଭରମାନଙ୍କ ସୁରକ୍ଷା ବିଷୟରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ସହ କୋଭିଡ ସମୟରେ ଡ୍ରାଇଭରମାନେ କିପରି ଜୀବନକୁ ପାଣି ଛଡ଼ାଇ ଖାଦ୍ୟ ପଦାର୍ଥକୁ ନେଇ ଦୁର୍ଗମ ଅଞ୍ଚଳରେ ପହଞ୍ଚାଇ ଲୋକଙ୍କ ମୁଖରେ ଆହାର ଦେଉଛନ୍ତି, ତାହାର ଆଲୋକପାତ କରିଥିଲେ। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ପ୍ରଶାସନିକ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।